ଜଣେ ଆଦର୍ଶ ଶିକ୍ଷକଙ୍କ ଅବସର। ବୈଶିଙ୍ଗା ଥାନା ଅନ୍ତର୍ଗତ ଉତ୍ତରପାଳ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରୀଶ ଚନ୍ଦ୍ର ପଣ୍ଡାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପଣ୍ଡା ସାର୍ଙ୍କୁ ବିଦାୟ ଦେବା ବେଳେ ଭୋ ଭୋ ହୋଇ କାନ୍ଦି ସାର୍ଙ୍କୁ ନିଆରା ଢଙ୍ଗରେ ବିଦାୟ ଦେଲେ ଉତ୍ତରପାଳ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀ। ମମତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ ହୋଇଥିଲା। 3 ଦଶନ୍ଧିର ଶିକ୍ଷାଦାନ ପରେ ଅବସର ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନ ଶିକ୍ଷକ। ଯେଉଁଦିନ କେବେ ନ ଆସୁ ବୋଲି ଚାହୁଁଥିଲେ ଛାତ୍ରଛାତ୍ରୀ, ସେଦିନ ଆସି ପହଞ୍ଚିଛି। ସକାଳ 9 ଘଟିକା 30 ମିନିଟ୍ ବାଜୁ ବାଜୁ ଆଉ ସ୍କୁଲରେ ପହଞ୍ଚିବେନି ପଣ୍ଡା ସାର୍। ଖାସ୍ ସେଇଥିପାଇଁ ନିଜ ପ୍ରିୟ ସାର୍ଙ୍କ ଅବସର ଦିନକୁ ସ୍ୱତନ୍ତ୍ର କରିବାକୁ ବିଦ୍ୟାଳୟର ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀ ଏପରି ଆୟୋଜନ କରିଥିଲେ। ଆଉ ଯାହାଙ୍କ ପାଇଁ ଏତେ ଆୟୋଜନ ହୋଇଥିଲା, ସେ ହେଉଛନ୍ତି ବଡ଼ସାହି ବ୍ଲକ ଉତ୍ତରପାଳ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରୀଶ ଚନ୍ଦ୍ର ପଣ୍ଡା। ଆମକୁ ଛାଡ଼ି ଯାଆନ୍ତୁ ନାହିଁ, ଆପଣ ଚାଲିଗଲେ ଆମେ କରିବୁ କ'ଣ? ଆପଣଙ୍କ ପରି ସ୍ନେହୀ ମଣିଷ ଆମେ କେଉଁଠୁ ପାଇବୁ? ମୁହଁ ଖୋଲି କହିପାରୁନଥିଲେ ବି ଏମିତି କିଛି ଭାବନା ସହ ସାର୍ଙ୍କୁ ଶେଷ ଦିନରେ ଲୁହଭରା ଆଖିରେ ବିଦାୟ ଦେଇଥିଲେ ପିଲାମାନେ। ବିଦ୍ୟାଳୟ ଶିକ୍ଷା ପରିବାର, ପୁରାତନ ଛାତ୍ରଛାତ୍ରୀ, ଅଧ୍ୟୟନରତ ଛାତ୍ରଛାତ୍ରୀ ଏବଂ ଅନେକ ଅଭିଭାବକ ପଣ୍ଡା ସାର୍ଙ୍କୁ ମାନପତ୍ର, ଉତ୍ତରୀୟ, ଉପଢୌକନ, ଉପହାର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏକ ଭାବବିହ୍ୱଳପୂର୍ଣ୍ଣ ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟର ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ପଣ୍ଡା ସାର୍ଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏମିତିକି ପିଲାଙ୍କ ଅଭିଭାବକମାନେ ମଧ୍ୟ ସାର୍ଙ୍କୁ ହାତ ଯୋଡ଼ି କୃତଜ୍ଞତା ଜଣାଇଥିଲେ, ଯାହାର ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। ପଣ୍ଡା ସାର୍ ମଣିଷ ତିଆରି କାରଖାନାରେ ହେଉଛନ୍ତି ମୁଖ୍ୟ ବିନ୍ଧାଣୀ। ବିଦ୍ୟାଳୟ ଉନ୍ନତି ଦିଗରେ ତାଙ୍କର ଅବଦାନ ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଣେ ସମାଜସେବୀ, କର୍ମଠ, ସରଳ, ମିଷ୍ଟଭାଷୀ, ପରୋପକାରୀ ଓ ଦରଦୀ ମଣିଷ ଭାବରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ମଞ୍ଚାସୀନ ଅତିଥି ଭାବରେ ମତବ୍ୟକ୍ତ କରିଥିଲେ। ଆଶ୍ରମ ବିଦ୍ୟାଳୟର ପିଲାଙ୍କ ଗହଣରେ କାଟି ଦେଇଛନ୍ତି ଜୀବନର ଅଧା ସମୟ। ଦୀର୍ଘବର୍ଷ ଶିକ୍ଷକତା ପରେ ସ୍ଥାନୀୟ ଅଞ୍ଚଳ ପାଇଁ ସେ ଆଦର୍ଶ ଶିକ୍ଷକ। ଚାକିରି କାଳର ନିଜ ଅନୁଭୂତି ଉପସ୍ଥାପନ କରି ଭାବବିହ୍ୱଳ ହୋଇଯାଇଥିଲେ। ବଞ୍ଚିଥିବା ପର୍ଯ୍ୟନ୍ତ ଉତ୍ତରପାଳ ଆଶ୍ରମ ବିଦ୍ୟାଳୟ ଶିକ୍ଷା ପରିବାରର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ସମ୍ବର୍ଦ୍ଧନାର ଉତ୍ତରରେ ସେ କହିଥିଲେ। ମଞ୍ଚରେ ଉପସ୍ଥିତ ତାଙ୍କ ଧର୍ମପତ୍ନୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପିଲାଙ୍କର ଭଲ ପାଇବା ଦେଖି ସାର୍ ବି ଭାବବିହ୍ୱଳ ହୋଇଛନ୍ତି ଆଉ କହିଛନ୍ତି, ଘରୁ ଆସିବା ବେଳେ ଦୁଃଖ ଲାଗିଥିଲା, ଏବେ କିନ୍ତୁ ପିଲାଙ୍କ ଭଲ ପାଇବା ଦେଖି ମୁଁ ଆତ୍ମହରା। ମୋତେ ଏମିତି ବିଦାୟ ଦେବେ ବୋଲି ମୁଁ ଭାବିନଥିଲି। ବିଦ୍ୟାଳୟର ଶିକ୍ଷକ ସମରେନ୍ଦ୍ର ସିଂ ମଞ୍ଚ ପରିଚାଳନା କରିଥିବା ବେଳେ ବିଶ୍ୱଭୂଷଣ ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ଅମିତା ସାମଲ ସଭିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜୟନ୍ତ କୁମାର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।